ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଗାଧି ବୁଢ଼ିକିରି ସବୁ ପୂଜା ପାଠ ସାରିଲି, ନାସ୍ତା ପାନି ବି ସରିଲାନ ମୋର୍। ଯେଉଁ ମୁଗ ମୁଗା ଟିକେ ଶୁଖାସି, ତାରପରେ ବାକି କବାର୍ କମ୍, ତାରପରେ ରନ୍ଧା ବଢ଼ା। ଭିଡ଼ିଓ କି ଶୁରୁନୁ ଆଖରି ଯାକର ଦେଖିବେ, ପସନ୍ଦ ହେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଗାଧୁନ୍ କି ଦେଖୁନ୍ କେତେ ଗରମ ଲାଗଲାନ। ଆଚିନି ଖାଇବା ହଉଛି, ଗାଧି ସାରିଛେଁ, ଫେର୍ ଏତ୍କି ଗରମ ଲାଗିଗଲାନ। ପଙ୍ଖା ଟିକେ ନା ଚଲାବେ କି ନି, ପଙ୍ଖା ଟିକେ ବନ୍ଦ ହେଲା ମାନେ ଗହତ ଭଲିଲା। ତ ଚାଲୁନ୍, କୁଆର କମ୍ କାଁକାଟା କରୁଛେଁ, ମୁଇଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରମି। ଭିଡ଼ିଓ କି ଶୁରୁନୁ ଆଖରି ଯାକର ଦେଖିବେ। ଆଉ ଇଆଡ଼େ ହେଉଛି ଏଇଟା ରେଲିଂ ଥିର୍ କାମ। ମୁଇଁ ଆପଣମାନଙ୍କୁ କାଲି ଦେଖେଇଥିଲି ଭିଡ଼ିଓ ଥି ଟିକେ ବାଗି। ତ ଚାଲିଛେ ରେଲିଂ ଲଗାବାରଟା। ଯେତେବେଲେ ପୁରା ହେଇଯିବା, ମୁଇଁ ଆପଣମାନଙ୍କୁ ଦେଖାମି। ଆଜି ଦିନ ଭର୍ତ୍ତି ପୁରା ହେଇଯିବା। ଆଟା ଆମେ ଯେନ୍ ମୁଗ୍ ଭାଜିଥିଲି କେଜି ବାଗିର, ବାକି ଯେନ୍ 4 କେଜିଟା କଞ୍ଚାଟା ଧୁଇ ଦେଇଛେଁ। ଭାଜି ଭାଜିକିରି ଖାଏମୁ କହିକି ରଖିଦେମି, କାହିଁକି ଏଥର ବର୍ଷା ପାଗ କରବା ବେଲେ ଆଉ ଧୁଇ ନାଇଁ ହୁଏ। ତ ବେଲେ ସେନ୍ ଧୁଇଦେଲେ ବଢ଼ିଆ ଖରା ପାଉଛେ, ଶୁଖିଯିବା କହିଲି ଆଉ ସବୁ ଧୁଇ ଦେଇଛେଁ। ଆଉ ବେଶୀ ଗହଦେ ଭାଜି ବି ନାଇଁ ହେବାର୍ କିନି। ସବୁକେ ଭାଜିଥିଲେ ବି ହେଇତା, ରଖିଦେଇଥିଲେ ବି ହେଇତା। ବାକି ଗହଦେ କାଣା ବେଶୀ ବେଶୀ ମୁଗ୍ ବି ଭାଜବ? ଆଉ ଚୁଲିଥି ବେଶୀ ବେଶୀ ଭାଜି ହେସି, ଇଣ୍ଡକ୍ସନ୍ ଥି ଏତେ ଗରମ ଥି ବେଶୀ ବେଶୀ ଭାଜି ବି ନାଇଁ ହୁଏ। ତ ଇଆଡ଼େ ବେଶୀ ଅଛି ଏଇଟା କଞ୍ଚା ଏ, ଆଉ ଇଆଡ଼େ ଯେନ୍ କମ୍ ଅଛି ଏଇଟା ଭାଜଲାଟା। ତ ଏଟା ଶୁଖେଇଦେମି, ବଢ଼ିଆ କରି ଶୁଖିଯିବା। ତାରପରେ ଡବା ଟିକେ ରଖିଦେଇଥିମି, ଯେନ୍ ଦିନ ଦାଏଲ୍ ସରିଯିବା ଏଇଟା ଭାଜଲାଟା, ଫେର୍ ଭାଜି ଭାଜିକିରି ଖାଏମୁ। ଆଉ ସେନ୍ ତ ପ୍ରାୟ ପଖାଲ୍ ଖାଉଛୁଁ ସକାଳ ବେଲଟା, ଆଉ ରାତିର୍ ବେଲେ ବି ପଖାଲ୍ ଖାଉଥିଲି। ପଖାଲ୍ ଖାଇବାଟା ଏଇଟା ବନ୍ଦ କଲୁନ। ରାତି ପାଏନ୍ ଟିକେ ଟିକେ କଲା କିନି ବେଲେ ପଖାଲଟା ଆଉ ଖଟା ନାଇଁ ଲାଗ୍ବାର୍, ବେଲେ ଭଲ୍ ନାଇଁ ଲାଗ୍ବାର୍। ଆଉ ମୋର୍ ଶାଶ୍ ନାଇଁ ବି ଖାଇବାର୍ ପଖାଲ୍, ପଥରୀର ଔଷଧ ଖାଉଛନ୍ କିନି, ବେଲେ ମନା କରାହେଲା ତାହାକୁ ପଖାଲ୍ ନାଇଁ ଖାଇବ କହିକିରି, ଖଟା ଖଟି କିଛି ନାଇଁ ଖାଇବାର୍ କିନି। ବେଲେ ହେଥିର୍ଲାଗି ଏଥର ରାତି ବି ଭାତ ଦାଏଲ୍ କରାହଉଛେ। ସକାଳ ବେଲେ ଗରମ ପଖାଳ ଖାଇ ଖୁଆ ଦଉଛୁଁ, ବାକି ରାତ୍ରି ବେଲେ ଫେର୍ ଭାତ ଦାଏଲ୍। ବେଲେ ହେଥିର୍ଲାଗି କିନି ରୁଟି ନହେଲେ ଭାତ ଦାଏଲ୍ କରାହଉଛେ। ବେଲେ ଦାଏଲ୍ ଟିକେ ବେଶୀ ଦରକାର। ସକାଳ ବେଲେ ଖାଲି ବେଲେ ରନ୍ଧା ହଉଥିଲା, ଦୁଇ ବେଲା ଏଥର ରନ୍ଧା ହେବା ବେଲେ ଟିକେ ବେଶୀ ଦାଏଲ୍ ସରବା। ତ ଏଇଟା ମୁଗ୍ ଆନିଛନ୍। ଆଉ ଏଇଟା କିନି ଗଇଁଥି ବି ରାନ୍ଧି ହେବା। ଗିଲ୍ଟି ସବୁ ବନ୍ଦ କର କହୁଛନ୍ ତାର୍ ବାପା, ପ୍ରେସର୍ କୁକର୍ ବି ବନ୍ଦ କର। ବେଲେ ମୁଗ୍ ଦାଏଲ୍ଟା ଗଇଁଥି ବି ରାନ୍ଧି ହେଇଯିବା କିନି। ବେଲେ ମୁଗ୍ ଦାଏଲ୍ ଆନିଛନ୍, ଆଉ ମୁଗ୍ ତାହାକୁ ମନ୍ ବି ଲାଗ୍ସି କହୁନ୍। ଆଉ ଏଟା ମୁଗ୍ ଶୁଖେଇଦେଲି। ତାରପରେ ଏଇଟା କପଡ଼ା ଲତା, ଘରେ ତ ଖାଲି ଶାଢ଼ୀ ସୁଢ଼ାଟେ ଶୁଖ୍ସି କହ, ଛୋଟ୍ଟେ ତାରେ ବେଲକେ। ଆଉ ବାକି ଏକ୍ସଟ୍ରା କପଡ଼ା କାଚି ବେଲେ ଦୁଆରେ ହିଁ ଶୁଖାବାକେ ଲାଗ୍ସି। ଆଉ ଟିକେ ବାଦଲ ପାନି କର୍ବା ବେଲେ ତ ଏଥର ଖରାଥି କପଡ଼ା ଦେଲେ ଯାକର, ଛାଏଁଥି ଆଉ ଶୁଖେ ନାଇଁ। ଖରା ମାସ ଯେ କାଣା ଯେତେବେଲେ ବି କାଚବ ସେତେବେଲେ ଶୁଖି ଯାଉଥିଲା, ଛାଏଁଥି ବି ଶୁଖି ଯାଉଥିଲା। ଏଥର ବର୍ଷା କିନି ଗାଏକେ ଛନକେ ଦୁଆରେ ଦଉଥ, ଛତେ ଦଉଥ, ଟିକେ ପାଏନ୍ କଲେ ଆନୁଥ। ତ ଇନ ଦେଇଦେଇଛେ ବି ଗୁଡ଼ାଦୁ, ଦୁଆରେ ବି ଦେଇଦେଲି। ତାରପରେ ଏଇଟା ତାର ବାପା ଯାଇଛନ୍ ବୁକିଂ। ତ ଏଇଟା ମାହି ଆଲୁକେ କାଟିକିରି କିନି ସର୍ଟ ଭିଡ଼ିଓ ମାନକେ ଯେନ୍ ଦେଖଉଥିଲା ଖରାପ ନୁନ୍ ଆଉ ଭଲ୍ ନୁନ୍ କହିକିରି, ଦୁଇ ଫାଲ୍ କରିକିରି ଆଲୁକେ ଏଇଟା ଲେମ୍ବୁ ଦେଇକିରି ନୁନ୍ ଦେଇକିରି ଏଇଟା ରଖିଥିଲା। ବେଲେ ଯେନ୍ ନୁନ୍ଟା ବ୍ଲୁ ହେଇଯିବା କିନି, ସେଟା ଖରାପ ନୁନ୍ କହୁଥିଲା ସର୍ଟ ଭିଡ଼ିଓ ବେଲେ। ସେଟା କରିକି ଦେଖିଲୁ ବେଲେ ଆମର୍ ନୁନ୍ଟା ନାଇଁ ହେଲା। ନିର୍ମା ନମକ ଯେନ୍ ଆମେ ଘିନିକିରି ଆନ୍ସୁଁ, ଟାଟା ୟା ନିର୍ମା, ବେଲେ ଟାଟାଟା ବହୁତଟେ ନୁନ୍ ହେଇଯାଏସି କହେସନ୍ ତାର୍ ବାପା, ବେଲେ ନିର୍ମା ଆନିଛନ୍। ବେଲେ ସେଟା ଧୋବ୍ ନଥିଲା, ତ ଆମର୍ ନୁନ୍ଟା ଅଛା ନୁନ୍ ମା କହେଲା ଏଟା। ତାରପରେ ମୁଇଁ ସବୁ ଆଲୁକେ ଛାଞ୍ଚିଦେଲି ଆଉ ଆଲୁ ଭଜା କରିଦେମି। ମାହିକେ ଭଲ୍ ଲାଗ୍ସି ଆଲୁ ଭଜା। ଆଉ ଏଟା ମୁସ୍ରି ଭାଜି କର୍ମି। ଏଇଟା ମୁସ୍ରି, ଗୁଟା ମୁସ୍ରିକେ କିନି ସିଝେଇକି ରଖିଛେଁ ପ୍ରେସର୍ କୁକର୍ ଥି ସିଟି ବଜେଇକିରି। ତାରପରେ ଶାଗ୍ ଦେଇକିରି ଏଇଟା ମୁସ୍ରି ଭାଜି କରିଦେମି। ଆଉ ଏଥର ମୁଇଁ ଡେଲି ଗଇଁଥି ଦାଏଲ୍ ରାନ୍ଧମି। ସକାଳୁ ଉଠିଲେ ବସେଇଦେଲେ ଜଲ୍ଦି, ଆଗନୁ ଦାଏଲ୍ ବସେଇଦେଲେ ହେଇଯିବା, ତାରପରେ ନାସ୍ତା ପତ୍ର ବନାଲେ ବି ଚଲ୍ବା। ତ ଗଇଁଥି ଦାଏଲ୍ ରାନ୍ଧଲେ ବହୁତ ବଢ଼ିଆ ହେ। ଆଉ ଗଇଁଥି ଦାଏଲ୍ କିନି ଭରପୁର ମାତ୍ରାଥି ପ୍ରୋଟିନ୍ ଥିସି। ଆଉ ଇ ପ୍ରେସର୍ କୁକର୍ ଥି ଦାଏଲ୍ ସିଝେ ନାଇଁ, ଏଇଟା ଫାଟି ଯାଏସି, ଦବାବ ଡାଲିକିରି ଫଟି ଯାଏସି। ବେଲେ ଇଥି କିନି କିଛି ଅଚ୍ଛା ଗୁଣ ନାଇଁନ କହୁଛନ୍। ବେଲେ ଗଇଁଥି ଦାଏଲ୍ ରାନ୍ଧଲେ ହେବା ଏଥର, ବେଲେ ଟିକେ ଟାଇମ୍ ଲାଗୁ। ତାରପରେ ଏଇଟା ମୋର୍ ମୁସ୍ରି ତ ସିଝି ଯାଇଛେ, ତ ଭାଜିକି ଏଇଟା ଖଡିକିରି ମୁସ୍ରିତେ ପକେଇଦେମି। ତ ଏଇଟା ସେ ଖୁଟନି ଭାଜି ଯେନ୍ ଡୁହୁରୁ ମାନକେ ବୁନିଥିସନ୍, ହେନ୍ତାଟା ମୋର୍ ନାନାର ବହ ଆସିଥିଲା ଯେ ଆନି ଦେଇଥିଲା। ଖୁବଟେ ବେଲେ ଦିନେ କରିଥିଲି, ଆଉ ଦିନକର ଏଇଟା ଥିଲା ବେଲେ ମୁସ୍ରିଥି ଦେଇ ଦଉଛେଁ। ଟିକେ ବେଗି ରଖିଥିଲି, ମୁସ୍ରି ଭାଜି ରାନ୍ଧିଦେମି, ମୋର୍ ଶାଶୁ ମନ୍ କରସନ୍ କହିକିରି। ମୁସ୍ରି ବି ଗୁଡ଼ା ଥିଲା ଆଉ ଶାଗ୍ ଟିକେ ରଖିଥିଲି ଏଇଟା। ତ ଟିକେ ବେଗିରି ପାଏନ୍ ଦେଇଦେଲି। ମୁସ୍ରିଟା ଗାଢ଼ା ହେଇଥିଲା କିନି, ଶାଗ୍ ଥିନ ଦେଇଦେଲି, ପାଏନ୍ ଫୁଟିଗଲା। ତାରପରେ ଶାଗ୍ ସାଙ୍ଗେ ଆଉ ଏଟା ମୁସ୍ରିକେ ଦେଇଦେଲି। ତ ଏନ୍ତା ରାନ୍ଧମି ମୁସ୍ରି ଭାଜି। ଖରା ମାସେ ଏଇଟା ପଖାଲ୍ ଥି ମସ୍ତ ଲାଗ୍ସି ଆଲୁ ଭଜା ଆଉ ମୁସ୍ରି ଭାଜି। ତ ମାହି କହୁଛେ, ଏନ୍ତା ଦାଏଲ୍ କାଁ ହେଲେ ଯାଇ ରାନ୍ଧଲୁ ମା କହୁଥିଲା, ସେତିକେ ଖାଲି ହଳଦିଆ ଦାଏଲ୍ ଭଲ୍ ଲାଗ୍ସି। ତ ଏଇଟା ଭଲ୍ ଲାଗ୍ସି ବେଟା, ଖାଇକି ଦେଖୁନ, ମିକ୍ସଚର୍ ବାଲା ଦାଏଲ୍ ଏଇଟା କହିଲି ବେଲେ ଖାଏଲା। ଦାଏଲ୍କେ ଶାଗ୍କେ ଅଲଗା ଅଲଗା ଛୁଆମାନେ ଯେତେ ବୁଝାଲେ ବି ପନିପରିବା ଟିକେ ଭଲସେ ନାଇଁ ଖାନା। ଦେଖୁନ୍, ଇଆଡ଼େ ରେଲିଂ ପୁରା ହେଇଗଲା ତଲଟା, ଉପରକେ ଏଥର ଲଗାବି।
ଯେନ୍ ମୁଡ଼ାନ୍ ଅଛି ସେତ୍କି ଦୂର ଯାଇଥିଲା, ଆଉ ଉପରକେ ଫେର୍ ଲଗାବି, ପୁରା ହେଇଯିବା କମ୍ପ୍ଲିଟ୍, ତାର ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଆର ବେଲର ଭିଡ଼ିଓ ଏ। ଆର ବେଲେ ମୁଇଁ ଆପଣମାନଙ୍କୁ ଯେନ୍ତା ଭିଡ଼ିଓ ଅପଲୋଡ଼ କରସି, 6 ବଜେ ଏଇଟା ଭିଡ଼ିଓ ଅପଲୋଡ଼ କରିସାରିଲି। ତାରପରେ ଅଟା ଉଟି ଘିନାଲି ରୁଟି କରବାର୍ ଲାଗି। ଆଉ ପାଏନ୍ ପାଏନ୍ ଟିକେ କଲେ କିନି ଭଲ୍ ନାଇଁ ଲାଗେ ପଖାଲ ପଖଲିଟା। ବୋଲେ ସମସ୍ତଙ୍କର ରୁଟି କରିଦେମି, ଭାତ ଦାଲ୍ ରାନ୍ଧମି ଭାବୁଥିଲି 4 ବଜେନୁ, ବାକି ସନ୍ଧ୍ୟା ହେଲା କି ଧୋକା ପାଏନ୍ ଫାଏନ୍ କରଲା, ବୋଲେ ଅଟା ଅନେଇକିରି ସିଧା ରୁଟି କରାହେଲା। ତ ମାହି ଲାଗି ତ ପରଠା ଆଉ ଆମର୍ ଲାଗି ଶୁଖା ରୁଟି। ତ କିଛି ତରକାରୀଟେ କରିଦେମି ଆଉ ରୁଟି କରିଦେମି ଭାବଲି। ଆଉ ଏଥର ବର୍ଷା ମାସ ହେଲେ କିନି ଆଉ ଭାତ ପଖାଲ ଭଲ୍ ନାଇଁ ଲାଗେ। ଯେନ୍ତା ଆଗୁ ବୈଠା ଜଲେଇକିରି ଆମେ ଖାଉଁ କିନି ଭାତ ପଖାଲ, କେତେ ଖରାପ ଲାଗେ, ସେ କିରା ମକରା ଆଉଥାନ୍ ସେ ଖାନା ପାସ୍କେ, ଚିଲଙ୍ଗା ଫଫା ମାନେ। ଆଉ ଏଥର ସେ ଦିନ ନାଇଁନ, ବହୁତ ବଦଲିଗଲାନ ଆଗର୍ ଦିନ। ଆଗର୍ ଲାଇନ୍ ନାଇଁ ଥାଏ ବେଲେ ଆମେ ଲାଲଟିନ୍ ବୈଠା ଜଲେଇକିରି ପଢ଼ୁଁ ବି ଯେ, ସେ କାପି ପୁସ୍ତକ ଥି ବି କେତେ ପୋକ୍ କିରିଙ୍ଗା ଉଡ଼ୁଥାନ୍। ଲାଲଟିନ୍ ବୈଠା ତରେ ତରେ ବସିକିରି ପଢ଼ବ କିନି ହେଲେ ସେ ଦିନ ଆଉ ନାଇଁନ, ବଦଲିଗଲା ଏଥର ଦିନ। ଏଥର ଯାହାକେ ଦେଖବ ଇନଭର୍ଟର୍ ମାନେ ଲଗଉଛନ୍, ଲାଇଟ୍ ଗୋଲ୍ ହେବାଟା ଜନା ବି ନାଇଁ ପଡ଼ବାର୍। ଆଉ ଲାଇନ୍ ଗୋଲ୍ ହଉନ୍ କି ଇନଭର୍ଟର୍ ଲାଇନ୍ ଆସିଯାଉଛେ, ପଙ୍ଖା ବି ବନ୍ଦ ନାଇଁ ହେବାର୍ କି ଲାଇଟ୍ ବି ବନ୍ଦ ନାଇଁ ହେବାର୍। ଆଗରୁ ବହୁତ ମୁସ୍କିଲ୍ ଥି ଦିନ କଟୁଥିଲା, ଏଥର ଧୀରେ ଧୀରେ ମନୁଷ୍ ବହୁତ ଆଗକେ ଗଲେନ। ଦିନେକେ ଆଉ କାଣା ହେବା ଯେ କିଏ ଜାନିଛେ। ପହିଲା ତ ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିଲୁ କିନି, ଆମ ଘରେ ପଙ୍ଖା ବି ନାଇଁ ଥାଇ। ଆମର୍ ଜାନବାର୍ ଥି ଆମର୍ ଘରେ ଦୁକାନ ଥାଏ, ବଢ଼ିଆ ଚଲୁଥାଏ, କମାନି ଦମାନି ବି ଠିକ୍ ହଉଥାଏ ଆମର୍ ଜାନବାର୍ ଥି। ପହଲା ତ ପରେ ମୋର୍ ଅଜା ମାନେ ଭିକ୍ ମାଗି ଯାଉଥାନ୍, ଚେଲା ଚାଣ୍ଟି ଯାଉଥାନ୍ ଆଉ ଚଲୁଥାନ୍। ମୋର୍ ବାପା ଘରେ ତାପରେ ଆଗୁ କେତେ କେତେ ଦିନ ନାଇଁ ବି ରାନ୍ଧନ୍ ପରେ, ଆଗୁ ତ ପ୍ରାୟ ଅକାଲ ବି ପରେ କହ। ବୋଲେ ମୋର୍ ବାପା ଘରେ ଥିର୍ ଟିକେ ପିଇକିରି ପରେ ଖୁଦ୍ ଥାଏ ଯେ ଖୁଦ୍କେ ପରେ ଗଞ୍ଜି ବୁଟା ନଥି ଟିକେ ପିଇକିରି ପଢ଼ିଯାନ୍। ବୋଲେ ସେ ଦିନ ଗୁଟେ ଅଲଗା ଥିଲା। ଆଉ ତାର୍ପରେ ବଢ଼ିଆ କମାଲେ କୁଟାଲେ, ମୋର୍ ଦାଦା ଖରାପ ହେଇଗଲେ, ମୋର୍ ବାପା ଛୋଟ୍ଟେ ଥାନୁ ବୋଲେ ହେତ୍କି ଦିନୁ ମୋର୍ ବାପା କିନି ଦୁକାନ କରିକିରି, ଆମର୍ ଘରର ଦୁକାନଟା ବହୁତ ଦିନୁ ଅଛି, ଆଉ ଏଛିନି ବି ମୋର୍ କାକା ଘରନ ସେ ଦୁକାନଟା ଅଛି ନ। ବୋଲେ ସେତ୍କି ବେଲେ କିନି ବଢ଼ିଆ କମାନି ଧମାନି ଆମର୍ ହଉଥାଏ। ହେଲେ ଫିର୍ ଆମ ଘରେ ପଙ୍ଖା ନାଇଁ ଥାଇ। ଆମର୍ ଜାନବାର୍ ଥି ମୋର୍ ବାପା ସରିଆନୁନ ଗୋଟେ ପୁରୁଣା ସିନି ପଙ୍ଖାଟେ ଘିନିକି ନେଇଥିଲେ, ଟେବୁଲ୍ ପଙ୍ଖାଟେ। ତ ସେଟା ଥିଲା। ତାର୍ପରେ ଫେର୍ ଗୋଟେ ନୂଆଟେ ପଙ୍ଖା ଆଣିଲେ, ସେଟା ଦୁକାନରେ ଲଗାନ୍ ଆଉ ଗୋଟେ ଘରେ ଲଗାନ୍। ତ ହେନ୍ତା କରିକିରି ଦିନେ ଦିନକେ ଗୋଟେ ଗୋଟେ ପଙ୍ଖା ଘିନତ୍ ଗଲେ, ତାର୍ପରେ ଉପର୍ ପଙ୍ଖା ମାନେ ଲଗାଲେ, ତାର୍ପରେ କୁଲର୍ ମାନେ ହେଲା। ଏଥର ତ ଲୋକ୍ ଏସି ମାନେ ଲଗେଇ ବସଲେନ। ଆଉ ଏସିରୁ ଯେନ୍ ଗରମ ଲାଗିଛେ କିନି, ଆସନ୍ତା ବର୍ଷ ଯାହାକେ ଦେଖବ ଏସି ଲଗାବେ, ଯେତ୍କି ଗରମ ଲାଗିଛେ, କୁଲର୍ ବି ଆଉ କାମ୍ ନାଇଁ କରି। କାହିଁ 50-52 ଡିଗ୍ରୀ କହିଲେ ଇନ ନାଇଁନ। ପୁରା ଯେନ୍ ମାନେ ବାହାରେ ଥିଲେ ଦରଫ ନୁ ଜଲି ଯାଇଛେ, ବାହାରେ ଜୁଇ ଧରି ଦେଇଛେ। ବେଲେ ସବ୍ ଏସି ଲଗାବେ ଏଥର। ଦିନ ଦିନକେ ଏନ୍ତା ତାପମାନ ବଢ଼ୁଥିବା କହୁଛନ୍। ଆଉ ଜନ୍ ପ୍ରତି ଗଛ୍ ଲଗ କହୁଛନ୍। ଯେତ୍କି ହେଇପାରୁଛେ ଆମର୍ ପର୍ୟାବରଣ ଥି ରକ୍ଷା କରବାର୍ ଲାଗି ଗଛ୍ ଲଗାବାର୍ଟା ହିଁ ସହି ଏ। ଆମେ ଘରେ ଘରେ ଲଗଉଁ ଗଛ୍ ମାନେ, ଯେନ୍ଥିର୍ ଲାଗି ଆମର୍ ପର୍ୟାବରଣ ବାଞ୍ଚିବା ଆଉ ଏତ୍କି ଗର୍ମି ନା ହୁଏ, ଆମର୍ ନିଜର୍ ସୁବିଧାର୍ ଲାଗି। ତ ଯେନ୍ଟା କହୁଛେ କିନି ବୈଜ୍ଞାନିକ ମାନେ ଯେନ୍ଟା କହୁଛନ୍, ମାନବାର୍ କଥା ମନୁଷ୍କେ। ଆଉ ଦେଖ କେତେ କାରଖାନା, ଖାଲି ପକ୍କା ଘର୍। ମାଟିର୍ ଘର୍ ଦେଖିବେ ଘାଏକେ ଥଣ୍ଡା ହେଇଯାଏସି, ମାଟିର୍ ଜାଗା ଘାଏକେ ଥଣ୍ଡା ହେଇଯାଏସି। ବାକି ପକ୍କା ସଡ଼କ, ଇ ଯେନ୍ ଦୁଆରେ ପଥର ମାନେ ଆମେ ବାଟିଛୁଁ, ଏଇଟା ମାନେ କେତେବେଲେ ଥଣ୍ଡା ନାଇଁ ହେବା। ତ ଏଥି ସବୁ ତାପଟା କାହିଁ ଯିବା? ସବୁ ପଠାରର୍ ପଥର ତ ସବୁ ଘରକେ ଆନି ଆନୁଛୁଁ ଆମେ, ସବୁ ଘର୍ ମାନେ ପକ୍କା କରିଦଉଛୁଁ, ସବୁ ପଥରର୍ ଘର୍ ହେଇଗଲା ଭାବ। ବୋଲେ ସବୁ ତପ୍ତିଟା କାହିଁ ଯିବା? ତ ସଭେ ଗଛ୍ ଲଗଉନ୍, ଟିକେ ପର୍ୟାବରଣକେ ବଞ୍ଚଉନ୍ ଆଉ ନିଜେ ବି ଶାନ୍ତି ସେ ରହେମା ଆମେ। ଜଣ୍ ପ୍ରତି ଗୁଟେ ଗଛ୍ ଲଗାଲେ କେତେ ଗଛ୍ ହେଇଯିବା। ଗୁଟେ କାଏଁ, ଜଣେ ତ ପାଞ୍ଚଟା ଗଛ୍ ଲଗେଇ ପାରୁଛୁ ଆମେ। ଯଦି ଆମେ କୁଲର୍ ଥି ପାଏନ୍ ଭରି ପାରୁଛୁଁ 5 ବାଲ୍ଟିନ୍ ବେଲେ ପାଞ୍ଚଟା ଗଛେ 5 ବାଲ୍ଟିନ୍ ପାଏନ୍ କାଇଁ ଦେଇ ନାଇଁ ପାର୍ମା? ଆରାମସେ ଗଛ୍ ଲଗଉନ୍, ନିଜର୍ ଆଖେ ପାଖେ ଗଛ୍ ମାନେ ଲଗଉନ୍, ସବୁଆଡ଼େ ଗଛ୍ ଖୁଣ୍ଟ ଭରିଯିବା। ଦିନେକେ ଆମେ ନା ଶାନ୍ତି ସେ ରହେମା। ଆମର୍ ଛୁଆ ପିଲାମାନଙ୍କର୍ ଦିନ୍କେ କାଣା ହେବା ଯେ କିଏ ଜାନିଛେ। ଗରମି ବଢ଼ତ୍ ଗଲେ ତ ଆମେ ଏଭଳି ଗଛ୍ ଲଗେଇ ବସ୍ମା ବେଲେ ଆମର୍ ଛୁଆ ପିଲାମାନେ ଶାନ୍ତି ହେଇକିରି ରହେବେ। ତ ଭବିଷ୍ୟକେ ସୋଚିକିରି କିନି ନିଜେ ଟିକେ ଭଲ୍ କାମ୍ କରି ବସୁଁ, ଆମେମାନେ ବି ଗଛ୍ ଲଗଉଁ। ତ ଯେନ୍ଟା କହୁଛନ୍ କିନି ସମସ୍ତେ ମାନବାର୍ କଥା। ସମସ୍ତେ କହୁଛନ୍ ଗଛ୍ ଲଗ, ଗଛ୍ ଲଗ କହିକିରି, ଶୁନବାର୍ ଏ ସମସ୍ତଙ୍କୁ। କିଛି ବି ଗଛ୍ କାଇଁ ନା ହେଲା ସେଟା, ଗଛ୍ ତ ଗଛ୍ ଏ, କିଛି ବି ଗଛ୍ ଲଗଉନ୍। ସବୁଆଡ଼େ ହରା ଭରା ଥିବା, ଖରା ବି ବେଶୀ ନାଇଁ ହୁଏ। ଆଉ ଏଇଟା ହେଇଗଲା ମୋର୍ ରୁଟି। ମାଇ ଲାଗି କରିଦେଲି ପରଠା, ଫେର୍ ଆମର୍ ଲାଗି କରିଦେଲୁ ଶୁଖା ରୁଟି। ତ ସମସ୍ତେ ଶୁଖା ରୁଟି ଖାଇମୁ। ଆଉ ରାତି ଖାନା ପିନା ଥିରେ ଭିଡ଼ିଓ ନାଇଁ କରି। ଆମେ ତ କେତେ ରାତ ଯାକର ଖାଏସୁଁ। ମାହି ମୋର୍ ସାର୍ ଜଲ୍ଦି ଖାଇସନ୍, ବାକି ତାର୍ ବାପା ଆସିଲେ ଯାକର ଆମେ ଖାଏସୁଁ, 10:30 11 ବି ହେଇଯାଏସି। ତ ଏଇଟା ବନ୍ଧା ଯାତ୍ରା ସବୁ ସର୍ଲା, ଭିଡ଼ିଓକେ କଣ୍ଟିନ୍ୟୁ କରମି ଭାବୁଥିଲି, ସୁରତା ନାଇଁ କରୁଥାଇ। ତାରପରେ ଏଇଟା ବାରିଆଡ଼କେ ଆସ୍ଲି ମୁଇଁ। ଯେତ୍କି କଚରା କୁଟା ଥିଲା କିନି ସବୁକେ ପୁଡ଼େଇ ଦେଇଛି। କହିଲି ପାଏନ୍ ପାଏନ୍ କରି ବସଲାନ, ସବୁ ଭିଜିଗଲେ ଆଉ ନାଇଁ ପୁଡ଼େ। ଆଉ ଏନ୍ତା କଚରା ସବୁଆଡ଼େ ପଡ଼ିଥିବା କିନି କେବେ ସଢ଼ବା ଯେ କିଏ ଜାନିଛେ। ଏଇଟା ଖଦଗାଡ଼ ଥିଲେ ସଢ଼ସି, ବାକି ଶୁଖା ଢିପାତି ସହଜେ ସଢ଼େନି ପତର୍ ମାନେ।
ଏଇଟା ମାନେ ପୁଡ଼େଇ ଦେଲେ କିନି ଖାର୍ ହେଇଯାଏସି ଆଉ ସଫା ଥିସି ବାର୍ଟା ବି। ତ ଦେଖୁନ୍, ବାର୍ ସଫା କରବାର୍ ଲାଗି ସବୁ ଗଛ ଖୁଟ ମାନଙ୍କୁ କାଟିକି ଏଇଟା ବିକବାର୍ ଲାଗି ଗଦେଇ ଦେଇଛନ୍। ଯେନ୍ ହୋଟେଲ୍ ମାନେ କାଠ କୁଟିକେ ଘିନସନ୍ କିନି, ହେନ୍ତା ମାନଙ୍କୁ ଦେଇଦୁଆ ଦେବେ ଏଇଟା। ତ ପୁରା ଭେଡ଼ ହେଇଥିଲା କିନି, ଏଇଟା ଘରର ସବୁ ଖଥା ଗଛ ମାନେ। ତ ସବୁ ଲକଡ଼ି ଥି ଯିବା ଏଇଟା, ଜଲଉ ଲକଡ଼ି ଥି। ତ ଏଇଟା କୁଇଣ୍ଟାଲ ପ୍ରତି କେତେ ଟଙ୍କା, 3 ଟଙ୍କା କି 2 ଟଙ୍କା 12 ନା କେତେ ଲେଖା କୁଇଣ୍ଟାଲ ନଉଛନ୍ କେଜି ହିସାବ ଥି ବେଲେ ହେନ୍ତା ହିସାବେ ଦେଇଦେବେ ଏଇଟା ସବୁ। ଆଉ ଏଇଟା ବାର୍ଟା ସଫା କରିଦେବେ। ବର୍ଷା ମାସ ଆସି ବସଲାନ କିନି, ସାଫ ସଫାଇ ଜରୁରୀ ଏ। ସାପ୍ ବେଚୁ କେତେ କଥା ଅଛି, ଆଉ ଛୋଟ ଛୋଟ ଛୁଆମାନେ ବି ଘରେ ଅଛନ୍ କିନି। ଏଟା ବାର୍ ପୁରା ବନ୍ଧେଇ ସାରିଲି ଆଉ ତାରପରେ ଆସିଗଲି ମୁଇଁ ଘରକେ ମଜା ଘଷା କରବାର୍ ଲାଗି। ବନ୍ଧା ଯାତ୍ରା ସରିଲେ ତ ଏଇ କାମ ମାନେ ସବୁ ମଜା ଘଷା ଯେନ୍ଟା ବାକି ଥିସି, ତାରପରେ ଘର ପୋଛା ପୋଛି। ଆଉ 8 ଦିନେ ଦିନେ ମୁଇଁ ନାଇଁ ପୋଛା, ଗୁରୁବାର ଦିନଟା ନାଇଁ ପୋଛା ପୋଛି କରନ୍ କହେସନ୍ ବେଲେ ଅତି ଜରୁରୀ ଥିଲେ ଯେ ପୋଛ୍ସି ମୁଇଁ। ମଇଲା ମୁଲି ଜହ ହେଇଥିବା କି ଛୁଆମାନେ ପକେଇ ପୁକା ଦେଇସନ୍, ନାଇଁ ପୋଛଲେ ବି ଭଲ୍ ନାଇଁ ଲାଗେ, ନାଇହେଲେ ଗୁରୁବାର ଦିନ ଘର ଦ୍ୱାର ପୋଛା ପୋଛି ଧୁଆ ଧୁଇ ନାଇଁ କରେ। କବାର୍ କାମ ସାରିଲି, ଆପଣମାନଙ୍କୁ ଆମର ରେଲିଂ ଦେଖାମି କେନ୍ତା ଲଗେଇଛନ୍ ଯେ। ଏଟା କାଏଲ୍ ନ ଲଗା ହେଇଛି, ଭିଡ଼ିଓ ତ ମୁଇଁ ଟିକେ ବି ଦେଖେଇଥିଲି ଲଗାଉଥିଲେ ବେଲେ। ତ ଚାଲୁନ୍ ପୁରା ଦେଖାମି କେନ୍ତା ଲାଗଲା ଏଟା। ଦେଖୁନ୍, ଏଟା ଲାଗିଗଲା ଉପରକେ ରେଲିଂ। ବସ୍ ଟିକେ ବାଞ୍ଚଲେ ଏଟା ଟିକେ ଛାଡ଼ିକି ରଙ୍ଗ ଟିକେ କରବାରଟା ଖେଣିଆ ରହିଗଲା। ଚାଲୁନ୍ ପୁରା ଉପର ଯାକର ଦେଖାମି କେନ୍ତା ଦିଶୁଛେ ଯେ। ପୁରା କମ୍ପ୍ଲିଟ୍ ହେଇଗଲା ଏଥିରେ ଜାଗାଟା। ବସ୍ ଇନା ସାରେ ସୋଫା ଲଗାବାର ଅଛି। କାଣା କହିବେ ଯେ କିଏ ଜାନିଛି, ଚୌକି ମାନେ ତ ଅଛି କହୁଛନ୍, ସୋଫା ଆନବେ ତ ଆନବେ, ନହେଲେ ଚୌକି ମାନେ ଏନ ଥିବା। ତ ଚାଲୁନ୍, ପୁରା କମ୍ପ୍ଲିଟ୍ ହେଲା କେନ୍ତା ଦିଶୁଛେ ଦେଖାମି ଆପଣମାନଙ୍କୁ ରେଲିଂଟା। ଆମର୍ ଘରର କାମଟା ହେସି, ବାକି ଟିକେ ଲେଟ୍ ହେସି, ତାର୍ ବାପା ଟାଇମ୍ ନା ଥାଏ କିନି, ବହୁତ ଲେଟ୍ ହେସି ସବୁ କାମଟା। ତ ଏଟା ଲାଗିଗଲା ରେଲିଂ ତଲନୁ ଉପର ଯାକର। ଲୁହାଟା ଲଗାମା ମଜବୁତ ହେବା କହୁଥିଲେ, ତାରପରେ ସୁନ୍ଦର ନାଇଁ ଦିଶେ କରିବେ, ଫେର୍ ଷ୍ଟିଲ୍ରଟା କହିଲେ, ଅର୍ଡ଼ର ଦେଲେ। ତ ଯେଉଁ ଉପରକେ ବି ଟିକେ ଦେଖୁଁ। ବଦମାସି କରୁଛନ୍ ଛୁଆମାନେ ଯେ କହନି। ତାରଟା କେତେ ଥର ଦେଲିନ, ତାରକେ ଟିକେ ପକେଇ ଦଉଛନ୍, ଟିକେ ବାନ୍ଧି ଦେସି ତାରକେ, ସବୁ ପାଲଟା ହିଟି ଯାଉଛେ। ଏକଲା ପଳେଇଛୁ? କେନ୍ତା ଏକଲା ପଳେଇଛୁ? ପଡ଼ିଗଲେ କେନ୍ତା? ପଡ଼ିଗଲେ କେନ୍ତା? ହାତ ଗଗ ହେଇଯିବ ନା, ଦେଖିଲୁ। କାମ କମା। ଆଦିତ୍ୟା, ମାହି ଦିଦି କାଁ କରା ପିଠା। ଆଜି ମା, ଆଜି ମା। ଛି ରେ, ଛି ରେ, ଛି ରେ, ଛି ରେ, ଛି ରେ, ଛି ରେ ବେଟା, ହାତ କଣ ହେଇଯିବ ଦେଖ ତ। ପକେଇ ଦେ। ଆ। ଆ। ଆମେ ଯିମା। ଯା। ଆ। ଆଉ ଯିମା। ଛି ରେ, ଛି ରେ, ଛି ରେ, ହାତ କଣ ହାତ। ଛି, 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 ଛି। ବାବୁ ଯିମି। ମାଇ ଯିବି ଆମ ଚାଲ। ଚପଲ ଝାଡ଼ି ଯାଇଛି ଦେଖୁଛୁ, ଚପଲ ଝାଡ଼ିକି ପଳେଇ ଯାଇଛି। ସରଲା କବାର୍ କାମ। ଏଛେନ୍ ବଜଲାନ 7। ବାସି କବାର୍ କାମ ସବୁ ସରିଗଲା। ଯାଉଛେ ଗଧା ବୁଡ଼ା କରସି, ଫେର୍ ତାରପରେ ଦେଖା ହେବା। ସବୁ କାମ ମୋର୍ ସରିଗଲା। ଆଜିର ଭିଡ଼ିଓଟା ଇନ ରଖୁଛେ। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୁହାର।